ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ମୋ ନାଁ ନନ୍ଦିତା ଭି ଏ, ମୋର୍ ନିକ୍ ନେମ୍ ମାନା ଏ। ମୁଇଁ ଗୁମାଡ୍ରା ଝି ଏ, ବିଲାସପୁରରେ ରହେସି। ମୋର୍ ଶାଶୁଘର ପାନପାଲି ବାଗଡି ଏ। ଆଉ ବଡ଼ମାନକେ ସମସ୍ତଙ୍କୁ ମୋର୍ ବହୁତ ବହୁତ ନମସ୍କାର ଆଉ ମାନେ ରେସପେକ୍ଟ ଦଉଛେଁ, ଆଉ ଛୋଟମାନକେ ସ୍ନେହ ଆଶୀର୍ବାଦ ଦଉଛେଁ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ଆଉ ଲାଇକ୍ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ଯୋଡ଼ିଲେ ମୋର୍ ଚ୍ୟାନେଲ୍ରେ, ସେମାନେ ସବସ୍କ୍ରାଇବ୍ କରୁନ୍ ଆଉ ଭଲ୍ ଲାଗିଲେ ଲାଇକ୍ କରି ସେୟାର କରୁନ୍। ଆଉ ଯେନ୍ମାନେ ବି ଦେଖୁଛନ୍, ଅଲଗା ମାନକେ ଲାଇକ୍ ମାନେ ସେୟାର କରୁନ୍ ମୋର୍ ବ୍ଲଗ୍କେ, ଚ୍ୟାନେଲ୍କେ ଦେଖିକରି, ଆଉ ଅଲଗା ମାନକେ ସେୟାର ବି କରୁନ୍। ଆଉ ଦେଖୁନ୍, ମୋର୍ ଚ୍ୟାନେଲ୍ ଯଦି ଭଲ୍ ଲାଗୁଛେ ବୋଲେ। ଆଉ ମାନେ ଦେଖୁନ୍, ମୁଇଁ ଇଟା କାଣା କରୁଛେ। ମୁଇଁ ଦେଖୁନ୍ ଇଟା ମାନେ ମୁଇଁ ଛତେ ବସିକରି କାଣା ଶୁଖେଇଥିଲି ଆଉ କାଣା ଦେଖଉଛେଁ ଯେ ଦେଖୁନ୍ ଇଟା। ଆଉ ମୁଇଁ ଟିକେ ସ୍ପିଡ଼ରେ ଦେଖେଇ ଦେଇଛେଁ, କାଏଁଯେ ବହୁତ ସାରା ଅଛେ, ତ ହେଥିର୍ଲାଗି ମୁଇଁ ଏଟାକେ ଜଲ୍ଦି ଜଲ୍ଦି ଦେଖେଇ ଦଉଛେଁ। ଆଉ ଚାଲୁନ୍, କାଣା କାଣା କରୁଛେଁ ଦେଖ୍ମା। ଆଉ ଏଇଟା ମୁଇଁ ଦୁପହରର୍ ଇଟା ଏ। ଆଉ ମୁଇଁ ସବୁ ଇଟା ସକାଲୁ ଶୁଖେଇ ଦେଇଥିଲି, ଇଟା ସକାଲୁ ଶୁଖେଇ ଦେଇଥିଲି ଏଇଟା ମୁଇଁ। ଆଉ ମାନେ ତ ଫେର୍ ମୁଇଁ ଟିକେ ଖରା ଥିଲା ଆଉ ଫେର୍ ସେଟାକେ ମୁଇଁ ସଖଲୁଛେଁ, କାହିଁକି ଖରା ପଲେଇ ଗଲେ ଫେର୍ ଥଣ୍ଡା ହେଇଯାଏସି। ତ ହେଥିର୍ଲାଗି ମୁଇଁ ଖରା ଥିଲା ଆଉ ଏଟାକେ ମୁଇଁ ରଖୁଛେଁ, କାହିଁକି ତଲେ ଦେଇଥିଲି, ଚଟେଇରେ ଦେଇଥିଲି, ତଲେ ଫେର୍ ତଲେ ଦେଇଦେଲି, କାହିଁକି ଚଟେଇନ ତଲଟା ଜାଦା ଗରମ ଥିଲା, ତ ହେଥିର୍ଲାଗି। ଆଉ ଏଇଟା ମୁଇଁ ସେ ଛତି ଯେ ଥିଲା ନା, ଏଇଟା କମ୍ ସେ କମ୍ ମାନେ ଦେଖୁନ୍ 10 କିଲୋ ଛତିକେ 1 କିଲୋ ହେସି। ତ ମାନେ ମୋର୍ ଇଟା ମୁଇଁ ସବୁକେ ଓଜନ କରି କରିକିରି ରଖୁଛେଁ, ଏଇଟା ମାନେ ଓଜନ କରି କରି ରଖୁଛେଁ। ଆଉ ମାନେ ବିକ୍ରି ଲାଗି ହିଁ ଇଟା ମୁଇଁ ଏଇଟା ଦେଖୁନ୍ ଘରେ ଦୁକାନ ଲଗେଇଛେଁ କହେବାରେ, ଲେକିନ୍ କିଏ ଏଖେନ୍ ଘିନି ନି ଆସି। ଇଟା ଆମେ ଯେନେକା ଟ୍ରେନିଂ କରିଛୁଁ, ହେ ଜାଗାତି ହିଁ ଦିଆଯିବା ଇଟା। ଆଉ ଅଲଗା ମାନେ ନେଲେ ଏତ୍କି ଟଙ୍କା ଦେଇକି ତ ଘିନି ନି ପାରନ୍ତ, କେଜିକେ 700 ଟଙ୍କା। ଇଟା ଶୁଖାଟା ବି ମାଗୁଛନ୍, ଲେକିନ୍ ଏତ୍କି ଟଙ୍କା ଦେଇକିରି କିଏ ନିଅନ୍ତନି, କାହିଁକି ଇଟା କମ୍ପାନୀକେ ଡାଇରେକ୍ଟ ସେଲ୍ ହେବା। ତ ସେମାନେ ଇଟା ତ ବହୁତ ସବୁ କାଣା କାଣା ବନୁଛେ ଏଇଥି, ସବୁ ଖାଇବାର୍ ଜିନିଷ୍ ଗୁଡ଼ା ଯେନ୍ଟା ମେହେଙ୍ଗା ମେହେଙ୍ଗା, ମାନେ ବିସ୍କିଟ୍, କେକ୍, ଆଚାର, ସୁପ୍ ବନୁଛେ, ତ ସୁପ୍ ପାଉଡ଼ର ବନୁଛେ। ତ ଏନ୍ତେ ସୋଚ୍ ଖାଇଲା ମାନେ 700 ଟଙ୍କା କେଜି ଦେଇକିରି କେନେ ନେବେ? ମାଙ୍ଗସନ୍, ଲେକିନ୍ ଏତ୍କି ଟଙ୍କା ଦିଅନ୍ତନି। ତ ଆମେ ହେଥିଲାଗି ନି ଦଉଁ ଶୁଖାଟା, ଆଉ କଞ୍ଚାଟା ଯେ ନେବା ନେବା। ଆଉ ହେଥିର୍ଲାଗି ଇଟା ଦେଖୁନ୍, 40 କିଲୋକେ ମୋର୍ 4 କେଜି ହେଇଛେ ଏଇଟା। ତ ଏଇଟାକେ ମୁଇଁ ପଲିଥିନ୍ ମାନକେ ରଖିକି ରବଡ଼ ଗଣ୍ଠେଇ ଦଉଛେଁ, ଆଉ ଏନ୍ତେ କେଜି ତରାଜୁରେ ସବୁ ଓଜନ କରି କରି ରଖୁଛେଁ, କାହିଁକି ଓଜନ ନି କଲେ କେତେ କେଜି ହେଲା କେନ୍ତେ ଜନା ପଡ଼ବା? ତ ମାନେ ଏଇଟା 4 କେଜି ହେଲା ମାନେ ମୋର୍ ତ ଏଇଟା ବୋଲେ 40 କେଜିକେ 4 କେଜି, କାହିଁକି ଯେ ଟ୍ରେନିଂ ଦେଇଥିଲା ଯେ ମେନ୍ ଟ୍ରେନିଂ ସେଣ୍ଟରରେ, ସେ କହିଥିଲା କି 10 କିଲୋକେ 1 କିଲୋ ହେବା କହିକିରି। ତ ସେ ହିସାବେ ଏଇଟା 40 କିଲୋଟା ଏଇଟା ମାନେ 4 କିଲୋ ହେଇଛେ। ଆଉ ଏଇଟା 700 ଟଙ୍କା କେଜିରେ ଯିବା। ଆଉ ଏଇଟା ମାନେ ଏଖେନକା ଓଜନ କରିକିରି ବାନ୍ଧିକି ରଖିଦେବି, ତ ଇଟା କୁରକୁରା ରହେବା ବୋଲେ ୟାକି ସେ ନେବେ, ନାଇଁ ତ ନି ନିଏ। ଆଉ ମୁଇଁ ହେଥିର୍ଲାଗି ଏଇଟାକେ କରିଦଉଛେଁ। ଆଉ ଖରା ବି ଟିକେ ଆସୁଥିଲା ବେଲେ ମୁଇଁ ହେନ୍ତେ ଟୁପିଟା ପିନ୍ଧିଛେଁ, ମାନେ ବିକଲା ତାର୍ ମୁଇଁ ହେଇଛେଁ, ତ ହେଥିର୍ଲାଗି। ଆଉ ଏଇଟା ଦେଖୁନ୍, ମୋର୍ ଷ୍ଟ୍ରବେରୀ ଫଲୁଛେ, ରୋଜ୍ ହିଁ ଫଲୁଛେ କହବାରେ। ରାତି ବେଲବୁଡ଼େ ଗୋଟେ ପାନି ଦେଲା ବେଲେ ତୁଲିଥିଲୁ ପାଚିଲାଟା ବୋଲେ ଆଜକା ବି ସକାଲେ ପାଚିଛେ। ଟମାଟର ବି ପାଚିଛେ ମୋର୍ ଗମଲାଥି, ଆଉ ଫୁଲ୍ ଫୁଲା ଫୁଟିଛେ। ଆଉ ଏଇଟା ସବୁ ଫୁଲ୍ ଫୁଟିଛେ, ଅଧା ତଲେ ବି ଅଛେ। ଏଇଟା ଉପରେ ଯେତ୍କି ଅଛେ, ଏଖନକା ପାଏନ୍ ପୁନା ଟିକେ ଦେଇ ଦଉଛୁଁ। ଟିକେ ସାର୍ ଫାର୍ କିଛି ଦେଇ ନି ପାରବାର୍, ସାର୍ ଟିକେ ଦେବାର୍ କଥା ତାକର୍ ଖାତୁ ଉତୁ, ତ ସେଟା ଗୁଡ଼ା ନି ଦେଇ ପାରବାର୍ ନ। ଆଉ ଷ୍ଟ୍ରବେରୀଟା ଜଗାଲୁ ଦିନୁ ଯେତେ ତାର୍ ସିଜନେ ଖୁବ୍ କଢ଼ ଫୁଲ୍ ଦେଇଛେ, ଆଉ ମାନେ ଫଲୁଛେ ନ, ମାନେ ଷ୍ଟ୍ରବେରୀଟା ଗୁଟେ ଗୁଟେ କରି ଫଲୁଛେ। ମୁଇଁ ସବୁବେଲେ ନି ଦେଖାବାର୍। କାଲି ଗୁଟେ ତୁଲିଥିଲୁ ବୋଲେ ଆଜକା ଖାଇଲେ ସେଟାକେ ସକାଲେ, ପରଦିନେ ବି ଗୁଟେ ତୁଲିଥିଲୁ, ଆଜ୍ ବି ଏଇଟା ଗୋଟେ ପାଚିଛେ, କାଲ୍କେ ତୁଲି ହେବା। ଆଉ ଏଇଟା ଦେଖୁନ୍, ମୁଇଁ ସନ୍ଧ୍ୟା ବେଲେ ଏକା ଏଇଟା ମାନେ ସବଜି ବନାବି ଆଉ ରୁଟି ବନାବି, ତ ତାର୍ ଲାଗି ମସଲା ରେଡ଼ି କରୁଛେ। ଆଉ ପହିଲା ଜିରା ଆଉ ଧନିଆକେ ଟିକେ ଭାଜି ଦେଲେ ତାର୍ ଫ୍ଲେଭରଟା ଭଲ୍ ଆଏସି। ଆଉ ଆଜକା ସୋମବାର କହିକରି ମୁଇଁ ଲେସୁନ୍ ପିଆଜ ଟିକେ ନି ଦିଏ। ତ ଆଗରୁ ସୋମବାର ଉପାସ କରୁଥିଲି ବୋଲେ ଫିର୍ ବି ମୁଇଁ ମାନି ପକାସି, ଆଉ ଆଜକା ଟିକେ ନି ଖାଏ ଟିକେ ଲେସୁନ୍ ପିଆଜଟା, ଟିକେ ସାଦା ଖାନା ଉନା ଖାଏସି। ଆଉ ତ ଏଇଟାକେ ଜିରା ଧନିଆଟା ଭାଜି ପକାଲି, ହେଟା ବି ଦେଇଦେଲି, କାହିଁକି ଭାଜି ଦେଲେ ତାର୍ ଟେଷ୍ଟଟା ଭଲ୍ ଲାଗ୍ସି। ଆଉ କାଜୁ, ବସ୍ ଜିରା, ଧନିଆ ଆଉ କାଜୁ ଦଉଛେଁ ଆଉ ଟମାଟର ଦଉଛେଁ, ବସ୍ ହେଇଗଲା ଏତ୍କି ମସଲା ଏ। କାହିଁକି ଲେସୁନ୍ ପିଆଜ ୟୁଜ୍ ନି କରବାର୍ ବୋଲେ ହେଟାକେ। ଆଉ ଆଲୁକେ ମାନେ ଛୋଟ ଛୋଟ ଆଲୁକେ ସିଝେଇଥିଲି, ଆଉ ସେଟା ଲାଲ୍ ଲାଲ୍ ଆଲୁ ଥିଲା, ତ ହେଟା ସିଝେଇଥିଲି। ଆଉ ମାନେ ମୁଇଁ କାଟିକରି ବି ବନାସି, ଲେକିନ୍ ଆଜ୍ ଏନ୍ତା ଦମ୍ ଆଲୁ ଗୋଲ ଗୋଲ ବନାବି କହିକରି ପହିଲା ଟିକେ ତେଲରେ ଫ୍ରାଏ କରିଦଉଛେଁ। ଆଉ ବହୁତ ବହୁତ ଆଲୁ କାହିଁକି ନି ଦେଇନ, ଯେତ୍କି ଖାଏମୁ ଆମେ ଚାରି ମାଏ ଛୁଆର୍ ଲାଗି ହେନ୍ତେ ହିସାବ କରି ଦେଇଛେଁ। ବହୁତ ମାନେ ଆଲୁଟା ଟିକେ ଖାଏବାର୍ ଲାଗି ତାର୍ ବାପା ମନା କରସନ୍, ଜାଦା ଛୁଆମାନେ ଏନ୍ତେ ଫେଟି ହେଇଯାଉଛନ୍, ତ ଏତେ ଏତେ ଆଲୁ ନି ଦିଆ କର କହିକରି। ତ ହେଥିର୍ଲାଗି ଟିକେ କମ୍ ବନେଇଛେଁ। ଆମକୁ ଦୁଇ ଦୁଇଟା ହେଲେ ବି ତାର୍ ଗ୍ରେଭିଟା ତ ଭଲ୍ ଲାଗ୍ସି, ତ ହେଥି ବସ୍ ଦୁଇ ଦୁଇଟା ହେଇଯିବା, ତ ହେଥିର୍ଲାଗି କମ୍ ଆଲୁ ହିଁ କରିଛେଁ। ଆଉ ଏଇଟା ଦେଖୁନ୍ ତ, ହଲ୍ଦି ଦେଲି ଆଉ ମିର୍ଚା ଦେଇ ଦେଉଛେଁ, ମିର୍ଚା ପାଉଡ଼ର, ଆଉ ଆଲୁକେ ତେଲରେ ଫ୍ରାଏ କରିଦଉଛେଁ। ଆଉ ଏଇଟା ତେଲରେ ଫ୍ରାଏ ହେଉଥିବା ଆଲୁଟା ବି, ଆଉ ବଢ଼ିଆ ଫ୍ରାଏ ହେଇଗଲେ ଟିକେ ଆଲୁଟା ଭଲ୍ ଟେଷ୍ଟ ଲାଗ୍ସି, ନି ଫ୍ରାଏ ହେଲେ ଟିକେ ଭଲ୍ ନି ଲାଗେ। ଆଉ ଏମିତି ଫ୍ରାଏ ହେଉଥିବା ଇଦି ଯେନ୍ ଟମାଟର ଆଉ ଯେନ୍ ଜିରା, ଧନିଆ ଆଉ କାଜୁ ଦେଇଥିଲି, ହେଟା ପିସିଛେଁ, ଇଥି ଏକା ସାଙ୍ଗେ ଦେଇଦେବି। ଆଉ ଆଲୁଟା ତ ଏଇଟା ସେ ଲାଲ୍ ଆଲୁ ଏ, ତ ଟିକେ ଏଇଟା ଏମିତି ମାନେ ସଫ୍ଟ ଆଲୁ ନୁହେଁ, ତ ହେଥିଲାଗି ସେ ନି ବିଲେ, ତ ମସଲା ସାଙ୍ଗେ ବଢ଼ିଆ କଷି ହେଇଯିବା। ଆଉ ଏଇଟା ବି ବଢ଼ିଆ ଭାଜି ହଉଥିବା, ତ ହେଥିଲାଗି ମସଲା ଦେଇଦେଲି ହେଟା, ମାନେ ଟମାଟର ପ୍ୟୁରି ଆଉ ସେ ଯେନ୍ ମସଲା ଡାଲିଥିଲି, ଆଉ ହେଟା ବଢ଼ିଆ ଭାଜି ହେଇଯିବା। ଆଉ ନୁନ୍ ଦେଇଦେବି, ଆଉ ବଢ଼ିଆ ଧିମା ଆଞ୍ଚରେ ଭାଜି ହଉଥିବା ଆଉ ବଢ଼ିଆ ପକିଯିବା ବଢ଼ିଆ ସେ। ତ ପଛେ ଟିକେ ପାଏନ୍ ଦେମା ତାକେ। ଆଉ ଏନ୍ତେ ବନାଲେ ବି ଭଲ୍ ଲାଗ୍ସି। ଏନ୍ତେ ମାନେ ଗୋଲ୍ ଗୋଲ୍ ଆଲୁକେ ବି ଏନ୍ତେ ଫ୍ରାଏ କରିକିରି ଦମ୍ ଆଲୁ, ଆଉ ସେ ଆମେ ତ କଟ୍ କରିକିରି ବି ଭାଜିକିରି ବି ଆଲୁ ସବଜି ବନାସୁଁ। ଆଉ ସବୁଦିନେ ଏଖେନ୍ କଞ୍ଚା ସବଜି ତ ଏଖେନ୍ ରୋଜ୍ ମିଲୁଛେ ସବୁଟା, ତ ଏଖେନ୍କା ସବୁଦିନେ ରାତି ବି ସବୁବେଲେ ଏଖେନ୍କା ସବୁଦିନେ ସବଜି ଖାଇ ଖାଇ ଭଲ୍ ନି ଲାଗେ। ଆଉ ଏନ୍ତେ ତ ଆମେ ନନଭେଜ୍ ନି ଖାଉଁ କିଛିଟା ବି, ତ ସାଦା ଖାନା ରହେସି। ତ ଟିକେ ଏନ୍ତେ ବନେଇଦେଲେ ଛୁଆମାନକେ ଟିକେ ଭଲ୍ ଲାଗ୍ସି। ଆଉ ସେ ତରକାରୀ ବନେଇଦେଲେ ସବୁ କଞ୍ଚା ସବଜି ଟିକେ ସବୁଦିନେ, ବାବୁ ତ ଆମର୍ ଖାଏନି, ଆଉ ସେ ବଡ଼ଟା ବି ଟିକେ ଇଏ କର୍ସି, ତ ଏନ୍ତେ ବନେଇଦେଲେ ତାକୁ ଟିକେ ବେଶୀ ଭଲ୍ ଲାଗ୍ସି। ପନିର୍ ଦେଇଦଉନ୍ କି ଏନ୍ତେ ଆଲୁ ଦମ୍ ଆଲୁ ହଉ କି ଚନା ସବଜି କରିଦେଲେ ତାକୁ ପୁରା ବେଶୀ ଭଲ୍ ଲାଗ୍ସି। ତ ଏନ୍ତେ ହିଁ ବନଉଛେ। ଆଉ କେବେ କାଲି ବନାଲେ ଭଲ୍ ଲାଗ୍ସି ଟିକେ ଅଲଗା ଅଲଗାଟା ବି। ଆଉ ସବୁଦିନେ କଞ୍ଚା ସବଜି ଏଖେନ୍ ମିଲୁଛେ ବି, ସବୁଦିନେ ହେଇଟା ବନେଇଦେଲେ ବି ଭଲ୍ ନି ଲାଗେ। ତ ହେଥିର୍ଲାଗି ଏଇଟା ମୁଇଁ ଏନ୍ତେ ବନଉଛେଁ। ଆଉ ଏନ୍ତେ ବନାଲେ ବି ବହୁତ ବଢ଼ିଆ ଲାଗ୍ସି, ରୁଟିରେ ହଉ କି ଭାତରେ ହଉ ଖାଇବାର୍ ଲାଗି। ଆଉ ସକାଳର ସବଜି ଆଜି ନି ବଚି, କାହିଁକି ମୁଇଁ ଦାଏଲ୍ ବନେଇଥିଲି, ଆଲୁ କେଲା ଭାଜିଥିଲି ଆଉ ଚଟନି ବନେଇଥିଲି ବହୁତ ସାରା ମାନେ ଧନିଆ ପତ୍ର ଦେଇକରି। ସବଜି ବହୁତ ଅଛେ, ଲେକିନ୍ ସବୁଦିନେ ସବଜି ବି ଖାଇକେ ଇଚ୍ଛା ନି ଲାଗେ। ଆଉ ଏଇଟା ଦେଖୁନ୍, ମୋର୍ ରେଡ଼ି ହେଇଗଲା ସବଜି, ଆଉ ବହୁତ ହି ବଢ଼ିଆ ଟେଷ୍ଟି ବନିଥିଲା ଦମ୍ ଆଲୁ ଆଉ ରୁଟି। ଆଉ ବହୁତ ହି ଏନ୍ତେ ବନେଇକିରି ଖାଇ ଦେଖିବେ, କେନ୍ତେ ବଢ଼ିଆ ଲାଗ୍ସି। ଆଉ ତାର୍ ଗ୍ରେଭି ତ ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି ଗ୍ରେଭିଟା ତାର୍। ଆଲୁଟା ତ ହେନ୍ତେ ହି ଭଲ୍ ଲାଗ୍ସି, ଲେକିନ୍ ତାର୍ ଗ୍ରେଭିଟା ଯେନ୍ ରହେସି ହେଟା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏନ୍ତେ ମାନେ ସବଜି ଥି କାଟି କାଟିକିରି ଟମାଟର ଦେଲେ ଟେଷ୍ଟ ନି ଲାଗେ, ତ ହେଥିର୍ଲାଗି ଏନ୍ତେ ହିଁ ପିସିକିରି ଦେଇକିରି ଏନ୍ତେ ଗ୍ରେଭି ବନାବେ ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ମୋ ରୁଟି ଆଉ ସବଜି ରେଡ଼ି ହେଇଗଲା। ଗରମ ଗରମ ଖାଉଥିବେ, ଆଉ ସବକେ ଗରମ ଗରମ ଦେବି, ଏକା ସାଙ୍ଗେ ମୁଇଁ ରଖିନି ବନେଇକିରି, ଆଉ ଏନ୍ତେ ଗୁଟେ ଗୁଟେ ଦେତେଲ୍ ଯାଉଥିବି ଆଉ ଖାଉଥିବେ ଏନ୍ତେ। ତ ପହେଲା ମୋର୍ ବାବୁକେ ଦେଇଦେସି, କାହିଁକି ସେ ଟିକେ ଶୁଇ ଆଏସି ଦିନ ଭର୍ ଖେଲସି ଖେଲସି କହିକରି, ତ ହେଥିର୍ଲାଗି ତାକେ ଫାଷ୍ଟ ଦେଇଦେସି, ମିଟୁକେ ଦେସି, ଫେର୍ ତାକେ ଦେସି। ତାକେ ପହେଲା ଦେଇ ଦଉଛେଁ, ଆଉ ଫେର୍ ଜଣେ ଜଣେ କରି ଖାଏବେ। ଆଉ ଦେଖୁତି ସବଜି କେନ୍ତେ ବଢ଼ିଆ ଗ୍ରେଭି ବନିଛେ। ଆଉ ମୁଇଁ କିଛି କଲର୍ ଫଲର୍ କିଛି ଦେଇନି। ମୁଁ କାହିଁକି କେଭେ ଏନ୍ତେ କଲର୍ ଜାଦା ଦେବାର୍ ଲାଗି ମୁଇଁ କେବେ ପସନ୍ଦ ନି କରେ। ଟିକେ ବୁନ୍ଦି ଉନ୍ଦିରେ ଯେନ୍ଟା ଟିକେ ଦେସି, ଆଉ ଏନ୍ତେ ମୁଁ କଲର୍ ଆର୍ଟିଫିସିଆଲ୍ ମତେ ଟିକେ ପସନ୍ଦ ନି ଲାଗେ। ମୁଇଁ ହେଥିର୍ଲାଗି ତ ମସଲା ପ୍ୟାକେଟ୍ ବାଲା ମସଲା ବି ମୁଇଁ ହେଥିର୍ଲାଗି ୟୁଜ୍ ନି କରେ, ମତେ ଟିକେ ଭଲ୍ ଲାଗେନି। ଆଉ ରୁଟି ଆଉ ଆଲୁ ଦମର ସବଜି ରେଡ଼ି ହେଇଗଲା। ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରବେ, ସେୟାର କରବେ, କମେଣ୍ଟ କରି ବତାବେ କେନ୍ତେ ଲାଗଲା। ଲେକିନ୍ ସବଜି ବହୁତ ହି ଟେଷ୍ଟି ଥିଲା, ଆପଣମାନେ ବି ବନେଇକିରି ଖାଇ ଦେଖିବେ। ରହିଲି, ଜୟ ଜଗନ୍ନାଥ।